ଗୌରବମୟ ଐତିହାସିକ ନୌବାଣିଜ୍ୟ ପରମ୍ପରାର ମୂକସାକ୍ଷୀ ବାଲିଯାତ୍ରା। ହଜାର ହଜାର ଲୋକଙ୍କ ଭିଡ଼ ଭିତରେ ମନୋରଞ୍ଜନ ଭରା ସାଂସ୍କୃତିକ କାର୍ଯ୍ୟକ୍ରମର ଆସର।
ଆମ ଗୌରବମୟ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରି ରଖିଛି କଟକ ଐତିହାସିକ ବାଲିଯାତ୍ରା। ପ୍ରତ୍ୟେକ ଓଡ଼ିଆଙ୍କର ଐତିହ୍ୟ ସଂସ୍କୃତି ସହିତ ଜଡ଼ିତ ଏହି ବାଲିଯାତ୍ରା। ସବୁ ବର୍ଷ ଅପେକ୍ଷା ଚଳିତ ବର୍ଷ ବାଲିଯାତ୍ରାରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ସନ୍ଧ୍ୟା ହେବା ମାତ୍ରେ ପୁରା ପଡ଼ିଆ ଖଚାଖଚ ଭିଡ଼ରେ ଭର୍ତ୍ତି। ଗହଳି ଚହଳିରେ କମ୍ପୁଥିଲା ବାଲିଯାତ୍ରା ପଡ଼ିଆ। ପରିବାର, ବନ୍ଧୁ ପରିଜନଙ୍କ ଗହଣରେ ଯାତ୍ରା ବୁଲିବାର ମଜା ଆଉ ମନ ପସନ୍ଦର ଜିନିଷ କିଣିବାର ଦୃଶ୍ୟ ଥିଲା ପୁରା ନିଆରା। ଓରମାସ ମଧ୍ୟରେ କିଣାକିଣି ପାଇଁ ଲୋକଙ୍କର ଅଧିକ ଗହଳି ଦେଖିବାକୁ ମିଳିଥିଲା। ଖାସ୍ କରି କୁନି କୁନି ପ୍ୟାକେଟ୍ ଭରା ଏହି ଷ୍ଟଲରେ ଲାଗିଥିଲା ଟିକେ ଅଧିକ ଭିଡ଼, ଯେଉଁଥିରେ ଥିଲା ଚୁନାମାଛ ମିକ୍ସଚର, ଚିଙ୍ଗୁଡ଼ି ମିକ୍ସଚର ଓ ଚିଙ୍ଗୁଡ଼ି ପକୋଡ଼ା। ଭିଡ଼ ଭିତରେ ବୁଲିବା ସହିତ ଚଟପଟା ଖାଇବାର ମଜା ନେବା ପାଇଁ ଏହି ଷ୍ଟଲରୁ କିଣି ନେଉଥିଲେ ସମସ୍ତେ।
ଆମର ଏବେ ପ୍ରୋସେସିଂ ଚାଲିଛି ଫ୍ଲିପକାର୍ଟର। ୱିଦିନ୍ 15 ଡେଜ୍ରେ ଆମର ଫ୍ଲିପକାର୍ଟରେ ବି ଏଇଟା ଲଞ୍ଚ ହେଇଯିବ। ଫ୍ଲିପକାର୍ଟରେ ସର୍ଚ୍ଚ କଲେ ମିଳିବ ପ୍ରଡ଼କ୍ଟ। ରେଟ୍ ଆକ୍ଚୁଆଲି ଫ୍ଲିପକାର୍ଟରେ ପ୍ୟାକେଜ୍, କମ୍ବୋ ପ୍ୟାକେଜ୍ ମିଳିବ, ସିଙ୍ଗଲ ପ୍ୟାକେଟ୍ ମିଳିବନି। ମାନେ ଆରାଉଣ୍ଡ 12ର ପ୍ୟାକ୍ ରହିବ, 12 ପ୍ୟାକେଟ୍ର ଗୋଟେ ପ୍ୟାକ୍ ରହିବ।
ମୁଁ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ବଢ଼ିଆ ତ ଲାଗୁଛି। ସୋ ଆପଣମାନେ ବି ଆସିକି ଟ୍ରାଏ କରନ୍ତୁ ବାଲିଯାତ୍ରାରେ। ଆପଣଙ୍କୁ ବି କିଛି ୟୁନିକ୍ ଜିନିଷ କରିଛନ୍ତି ଫାର୍ଷ୍ଟ ଟାଇମ୍ ଇନ୍ ବାଲିଯାତ୍ରାରେ। ସୋ ମଷ୍ଟ ଟ୍ରାଏ କରିବା କଥା ଏଇଟା। ତ ଆପଣମାନେ ବି ଆସନ୍ତୁ, ଖାଆନ୍ତୁ, ବହୁତ ଭଲ ଲାଗିବ।
ହାତ ତିଆରି ଜିନିଷ ସାଙ୍ଗକୁ ବୁଣା କାରିଗରଙ୍କୁ ମଧ୍ୟ ଏଠାରେ ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ବୁଣି ବିକ୍ରି କରୁଥିବା ଏହି ବୁଣାକାରଙ୍କ ପାଖରେ ବି ଲାଗିଥିଲା ଭିଡ଼। ଅଳ୍ପ ସମୟରେ ନିଜ କାରିଗରୀ ହାତରେ ତିଆରି କରି ଲୋକଙ୍କୁ ମନ୍ତ୍ରମୁଗ୍ଧ କରୁଛନ୍ତି। କେବଳ ସେତିକି ନୁହେଁ, ଦୋଳି ସହିତ ମନୋରଞ୍ଜନ ପାଇଁ ରହିଥିବା ବିଭିନ୍ନ ଷ୍ଟଲ୍ ପାଖରେ ମଧ୍ୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦିନ ତମାମ ଚାଲି ଚାଲି ବୁଲିବା ପରେ ମନ ଖୋଲି ଖାଇବାର ଭରପୁର ମଜା ନେଇଥିଲେ ସମସ୍ତେ। ଦହିବରା, ଆଳୁଦମ, ଠୁଙ୍କାପୁରୀ, ଫାଷ୍ଟଫୁଡ, ବିରିୟାନୀ ଠାରୁ ଆରମ୍ଭ କରି ଚୁସ୍କି, ଆଇସ୍କ୍ରିମ୍ ଆଦି ଷ୍ଟଲରେ ଲୋକେ ଗହଳି ଲଗାଇଥିଲେ।
ଆମେ ଆସିଲୁ ଭିଡ଼ ନେସି କଟକରୁ। ଆମେ ଆସିଲୁ, ବହୁତ ସାରା ବହୁତ ସାରା ମଜାମସ୍ତି କଲୁ, ଅଣ୍ଡା ଚପ୍ ଖାଇଲୁ, ଅବିକା ଡ୍ୟାନ୍ସ ବି କରୁଛୁ। ସମ୍ବଲପୁରୀ ଗୀତ is most best ଗୀତ। ଏଇଟା ମୋ ଗ୍ରୁପ।
ବୁଲାବୁଲି, କିଣାବିକା ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ବାଲିଯାତ୍ରାର ସନ୍ଧ୍ୟାକୁ ଆହୁରି ଆକର୍ଷଣୀୟ କରିଥିଲା। ବୈଷ୍ଣବ ପାଣି ମଞ୍ଚରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ମନ ମୋହିଥିଲା। ପ୍ରତିଦିନ ଓଲିଉଡ ଓ ବଲିଉଡ କଳାକାରଙ୍କ ଉପସ୍ଥିତି ଲୋକଙ୍କୁ ଟାଣି ଆଣୁଛି ମଞ୍ଚ ପାଖକୁ। ତେବେ ଭିଡ଼କୁ ନଜରରେ ରଖି ପୋଲିସ ପ୍ରଶାସନ ମଧ୍ୟ ବେଶ୍ ସଜାଗ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ସୋନାଲି, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।